ଜିଲ୍ଲା ପ୍ରାଣୀ ମୁଖ୍ୟ ଚିକିତ୍ସାଳୟରେ ବିଶ୍ୱ ଜଳାନ୍ତକ ଦିବସ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ପ୍ରାଣୀ ମୁଖ୍ୟ ଚିକିତ୍ସାଳୟରେ ଆଜି ବିଶ୍ୱ ଜଳାନ୍ତକ ଦିବସ ଉପଲକ୍ଷେ ଏକ ସଚେତନତା ଓ ପ୍ରତିଷେଧକ ଟୀକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଗିରୀଶ କୁମାର ମହାନ୍ତି ଏହାକୁ ଆନୁଷ୍ଠାନିକ ଭାବେ ରିବିନ କାଟି ଉଦ୍ଘାଟନ କରିଥିଲେ। ଆଜି ଜଳାନ୍ତକ ରୋଗର ସମ୍ପର୍କରେ ସଚେତନତା କରିବା ସଙ୍ଗେ ସଙ୍ଗେ ସେମାନଙ୍କର ପାଳିତ କୁକୁରମାନଙ୍କୁ ଜଳାନ୍ତକ ବିରୋଧରେ ପ୍ରତିଷେଧକ ଟୀକା ପ୍ରଦାନ କରାଯାଇଥିଲା। ସେପ୍ଟେମ୍ବର 28 ତାରିଖକୁ ପ୍ରସିଦ୍ଧ ଫ୍ରାନ୍ସ ବୈଜ୍ଞାନିକ ଲୁଇ ପାଶ୍ଚର, ଯିଏକି ଜଣେ ବୈଜ୍ଞାନିକ, ସେ ପ୍ରଥମ କରି ଜଳାନ୍ତକ ରୋଗ ପ୍ରତିଷେଧକ ଟୀକା ବାହାର କରିଥିଲେ। ତାଙ୍କ ଜନ୍ମ ଦିବସକୁ ଆଜି ସାରା ବିଶ୍ୱ ଜଳାନ୍ତକ ଦିବସ ରୂପେ ପାଳନ କରୁଛି। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ରମାକାନ୍ତ ରାଣା, ଉପନିର୍ଦ୍ଦେଶକ ଡକ୍ଟର ବିଦୁ ଶେଖର ମିଶ୍ର, ପ୍ରାଣୀ ଚିକିତ୍ସାଧିକାରୀ doctor Abhijit Mishra, Mrutyunjay Das, section officer Gaurahari Behera, veterinary technician Shankar Rao, Jagannath Rath ଉପସ୍ଥିତ ଥିଲେ।